ଗ୍ରାମ ଉନ୍ନୟନ ଓ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସମଗ୍ର ରାଜ୍ୟରେ ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ ପାଇଁ ଗତ ନଭେମ୍ବର 16 ତାରିଖରେ ପତ୍ର ସଂଖ୍ୟା 2249 ଅନୁଯାୟୀ ନିର୍ଦ୍ଦେଶ ଦିଆଯିବା ସହ ବିଭିନ୍ନ ବ୍ଲକ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଏହି ପରିପ୍ରେକ୍ଷୀରେ କଟକସଦର ବ୍ଲକ ଅଧିନସ୍ଥ 23 ଗୋଟି ପଞ୍ଚାୟତରେ ସୋମବାର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମର ବିକାଶ ପାଇଁ ଉନ୍ନତିମୂଳକ କାର୍ଯ୍ୟର ଖସଡ଼ା ପ୍ରସ୍ତୁତ କରି ଗ୍ରାମସଭାରେ ପାସ୍ ହୋଇ ସରକାରଙ୍କ ପାଖକୁ ପ୍ରେରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଜନପ୍ରତିନିଧି ଏବଂ ଜିଲ୍ଲା ପରିଷଦ ସଭ୍ୟ, ଆଶାକର୍ମୀ, ଏନ୍ଏମ୍ କର୍ମୀ, ଗ୍ରାମବାସୀଙ୍କ ସହ କଟକସଦର ବ୍ଲକର ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।
Audio Jungle. Audio Jungle.